କଣ ରୋଷେଇ ଚାଲିଛି?
ତମେ କଣ ରୋଷେଇ କରିକି ପଳେଇ ଆଇଲଣି? ନୂଆ ବାହା ହେଲା ଭଳିଆ ଆସି କଣ ଏମିତି ହେଇଗଲାଣି ନା ପାଖର?
ମାନେ କଣ ଯେ କରୁଛୁ ଦେଖିଲେ ଜାଣିବାନି ଆଉ।
ଜଗିବା ପାଇଁ ଆଇଲ? ମୁଁ ରୋଷେଇ କରୁ କରୁ ଖାଇଦଉଛି। ତମେ ତ ଜାଣିଛ, ତମେ ନ ଖାଇଲା ପର୍ଯ୍ୟନ୍ତ ମୋ ପେଟକୁ କିଛି ଯାଏନି। ତମେ ଖାଇସାରିଲା ପରେ ମୁଁ ଖାଏ। ଆଉ ତମେ କଣ ଜଗିକି ଠିଆ ହେଇଛ?
ନା, ଉଲ୍ଟା ସିଧା କଥା କହୁଛୁ, ମୁଁ ଯାଉଛି।
ଆଉ ତମେ ତ ମୋବାଇଲ ଦେଖ ବସିକି, ମୁଁ ରୋଷେଇ ସାରିକି ନେଇକି ଯିବି। ମୁଁ ଟିକେ ଭଜା ଚିକେନ ବୁଦା ମାଛ ଟିକେ ଖାଇତେ ମନ। କେତେବେଳେ ମାଛ ଚିକେନ କରିବ, ଆସିକି ଜଗିକି ଠିଆ ହେବେ ଏପଟ ସେପଟ ହେଇକି।
ହଁ, ଆଉ ମୁଁ ସେଇଥିପାଇଁ କହୁଛି, ପେଟଟା କାଇଁ ଫୁଲ ଫୁଲ ଲାଗୁଛି ଆଉ।
କଣ?
କଣ?
ମୁଁ କଣ ଖାଉଥିଲି ନା?
ଆଉ କଣ କରୁଛୁ?
ଲୁଣଟା ଖାଇଲେ ଡାକୁଛି, ଲୁଣ କେମିତି କଣ ଲୁଣିଆ ହେଇଯିବ?
ଆରେ, ଲୁଣଟା ଚାଖୁଛି ଏକଦମ, ଆଉ ଖାଇଲେ ତାହେଲେ କେର କମ।
ସ୍ୱାମୀ, ଇଏ ଯୋଉ ତମ ପାଖରେ ଠିଆ ହେଇଛନ୍ତି, ସିଏ କିଏ ଲୋ?
ଇଏ ତୋ ବାପା।
ବାପା? ୟାଙ୍କର ତ ଚୁଟି ପୁରା ଭାଲୁ ଭାଲୁ ହେଇଯାଉଛି। ଏଇନାକେ ଯୋଉ ଚନ୍ଦା ମୁଣ୍ଡିଆ ହେଇକି ଯୋଉ ରହୁଛନ୍ତି, ତାହେଲେ ସିଏ କିଏ?
ସିଏ ବି ତୋ ବାପା ଲୋ, ସିଏ ବି ତୋ ବାପା।
ଓହୋ, ଏବେ ବୁଝିପାରିଲି ଆଉ। ପୁରା ଚୁଟିକୁ ଚାଟି ଚାଟି କରି ଖାଉଛି।
ଏ ମାନୁ, ଏ ମନ୍ଦିର ଯିବୁନି କି? ମାଇକିନା ତା ମନ୍ଦିର ଯିବାଟା ମାନେ ଶାଢ଼ୀ ବାଛିବାକୁ ଘଣ୍ଟେ ଲଗେଇବ। ମୁଁ ଗୋଟେ
କଣ କହୁଥିଲ?
ଏ ମୁଁ ଉପାସ କରୁଛି, ମନ୍ଦିର ଯିବୁନି? ଚାଲ, ତତେ ବୁଲେଇ ନେଇ ଆସିବି, ଚାଲ।
ମନ୍ଦିର ଯାଇତେ ଇଚ୍ଛା ନାହିଁ, ଶାଢ଼ୀ ନାହିଁ, ସେଇ ଶାଢ଼ୀ ପିନ୍ଧିକି ଯାଇତେ ଆଉ ଇଚ୍ଛା ହଉନି କୁଆଡ଼େ।
ଶାଢ଼ୀ ନାହିଁ? ଏ ମୁଁ ପା ଗୋଟେ ଶାଢ଼ୀ ଆଣିଛି ତୋ ପାଇଁ।
ମୋ ପାଇଁ ଶାଢ଼ୀ ଆଣିଛ?
ହଁ।
ମିଛ।
ତା ସାଙ୍ଗରେ ବ୍ଲାଉଜ ବି ସିଲେଇ କରିକି ଏକାଥରେ ଅଛି।
ବ୍ଲାଉଜ ସିଲେଇ କରି ନେଇ ଆସିଛ?
ହଁ।
ସତରେ ପାଗଳ, କେତେ ଭଲ ତମେ। ମୁଁ ସତରେ ତମକୁ ବୁଝିବାଟା ଭୁଲ।
ଆଉ ଏତେ ଉପରକୁ ଟେକେ ନା, ଆଉ ବହୁତ ଟେକି। I ଦେଖ, ଏମିତି ଖୋଲି ଦେଲା ଭଳିଆ ଆଉ ହଉନି।
କେତେ ସୁନ୍ଦର ଲାଗୁଛି। ଆଚ୍ଛା, ଡିଜାଇନ ଗୋଟେ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, ତୁ ତ ମାର୍କେଟ ବୁଲୁନା, ଆଉ ତ କେହି ପିନ୍ଧୁନାହାନ୍ତି, ଆଉ କୋଉଠି ଦେଖିନୁ, କୋଉଠି ଦେଖିଲା ଭଳିଆ ଲାଗୁଛି।
ପିନ୍ଧିଥିବେ ତାହେଲେ, କିନ୍ତୁ ବଢିଆ ଲାଗୁଛି।
ଚାଲ ଚାଲ, ବାହାର କର।
କୋଉ ଦିନ ନେଇ ଆଇଲ ନା, ମୁଁ ଜାଣିପାରିଲି ନାହିଁ।
କୋଉ ଦିନରୁ ଆଣି ରଖିଲୁଣି? 2-3 ବର୍ଷ ହେଲା ଆଣି ରଖିଛି। ଏଇ ସେଟା କାଲି ଜରିରେ ପୁରା ଆଣି ରଖିଦେନି। ଆରେ, କୋଉ ଦିନରୁ ଆଣି ରଖିଲୁଣି? ଏ ମାନୁ, ସେ ଭାଲାଟା କଣ ଦେଲୁନି? ସେ ଯାଇଥାନ୍ତା ଟିକେ କଣ ପିଇ ଦେଇକି।
ହଁ, ମୁଁ ପା ପଚାରିକି ଆଇଲି, ମୁଁ ଥଣ୍ଡା ଦେବି ନା ଚା ଦେବି, କଣ ପିଇବ? କହିଲେ ଦିଟା ଆଗେ ନେଇକି ଆସ। ମୁଁ ସେଥିପାଇଁ ନେଇକି ଯାଉଛି ପିଇବା ପାଇଁ।
କଣ ଏଟା କଣ କରିବୁ?
ସିଏ ବା କହିଲେ ଥଣ୍ଡା ଆଉ ଚା ଦିଟା ଆଜ୍ଞା। ଆଉ ମୁଁ ଆଉ ଥଣ୍ଡା ଚା ଏକାଥରେ କେମିତି ଦେବି? ସେ ଚା ଦେହରେ ହିଁ ଥଣ୍ଡା ଟିକେ ପକେଇ ଦେଇକି ନେଇକି ଦେଇଦେବି। ଆଇସ୍ଟା ପକେଇଦେଲେ ଚାଟା ଥଣ୍ଡା ହେଇଯିବ ନା। ଥଣ୍ଡା ଚା ଦିଟା ଆଗେ ଏକାଥରେ ଦେଇଦେବି, ପିଇ ଦେଇକି ପଳେଇବ।
ଧନ୍ୟ ତାର ବୁଦ୍ଧି ବୁଦ୍ଧି। ଏ କା କରିସ୍?
କାମ କରୁଛି, ଦେଖାଯାଉନି?
ଏଇଟା ଗୋଟେ କାମ କରୁଛୁ। ଦେବି ଗୋଟେ ଦିନ କାମ।
ଏମିତି ଦିଆ ହୁଏ ହାତକୁ? 100 ଥର ହଲା ହୁଏନି ମାରିବାକୁ। କାମ କରୁନ, ଟିକେ ଶୁଣିବ?
କଣ ହେଇଛି?
ଟିକେ ଲୁଣଟା ଟିକେ ଦେଖନ୍ତୁ କଣ ହେଇଛି।
ପୁରା ଲୁଣ।
ଲୁଣିଆ ହେଇଯାଇଛି, କଣ କରିବି? ପାଣି ଟିକେ ଦେଇଦେବି।
ପାଣିଟା ଦିନ ପାଣି ହେଇଯିବ ବା।
ମୁଁ କଣ କରିବି ଲୋ?
କଣ କରିବୁ? ଖାଇ ତ ହବନି, ଯାହା କରୁଛୁ କର ଆଉ।
ଖାଇ ହବନି? କେତେ ଲୁଣ ଏମିତି ପକେଇଦେଲି କି ଖାଇ ହବନି? ମାନେ କଥାରେ ନାହିଁ ନା, ମାନେ ଶାଶୁ ଭଳିଆ ସବୁଥିର ଖୁଣ ବାହାର କରିବା ପାଇଁ ତମେ ରହିଛ, ଆଉ ନଣନ୍ଦ ଭଳିଆ ସବୁଥିର ଖୁଣ୍ଟା ଦେଇକି କହିବାଟା ବି ଶିଖି ଯାଇଛ, ଆଉ ଯା ଭଳିଆ ସବୁଦିନ ଦେଖେଇକି କହିବ ଭଲ ହେଇନି। ସେଇଥିପାଇଁ ମତେ ଭଗବାନ ମତେ ଶାଶୁ, ଯା, ନଣନ୍ଦ ତିନିଟା ଆଗେ ଦେଇନି। ସବୁ ଗୁଣ ତମର ହେଇକି ରହିଛି ବୋଲି। ତମ ଚାଖିବା ଦରକାର ନାହିଁ। ଆଇଲେ ତରକାରୀ ଚାଖିକି ଦେବା ପାଇଁ। ତରକାରୀ ତ ପୁରା ଠିକ ହେଇଛି, କହିଲେ କଣ ଲୁଣିଆ ହେଇଛି।
ଖାଇ ହବନି, ଫୋପଡ଼ା ହବ।
ତୁ ଖା।
ହଁ ନା, ସେଇଟା ଭଲ ପକଉଛ ପୁରା, ଭାରି ଭଲ, ପୁରା ରେଡି।
ଆଉ ଟାଇମ୍ ହେଲାଣି, ଆଉ ଯିମି ନା ଟାଇମ୍।
ଜାଣିଛ, ଗୁରୁବାରିଆ ସ୍ତ୍ରୀ ଲୋକମାନଙ୍କ ହାତରେ ବାହାରକୁ ଯିବ ଆଗରୁ ଟଙ୍କାକିଆ କଣଟେ ହଉ ପଛେ ଦେଇକି ଗଲେ ଭଲ। ତମେ କେତେବେଳେ ଗୋଟେ କିଛି ଦଉନ, ସେମିତି ପଳଉଛ, ମତେ ଭଲ ଲାଗୁନି।
ହଁ, ମୁଁ କାହିଁ ଜାଣିନଥିଲି? ଆଉ ସ୍ୱାମୀ ମାନେ ବାହାରିକୁ ଗଲାବେଳେ ସ୍ତ୍ରୀ ମାନେ ପଛରୁ ଡାକିକି ଦିଅନ୍ତି ବୋଲି ମୁଁ ଜାଣିଥିଲି। ତୁ ତ କାହିଁ କେବେ ଦଉନୁ?
ହଁ, ମୁଁ କେବେ ଦେଇନାହିଁ ଯେ, ମୁଁ ବି ସେଇଟା ଶୁଣିଛି ଟିକେ ଟିକେ, ମୁଁ କେବେ କରିନାହିଁ ସେମିତି। କେବେ କଲେ ହବ। ତମେ ଯାହା କରୁଛ କର, ଗୁରୁବାରିଆ ମୋ ହାତରେ ଟଙ୍କାଟେ ହଉ ପଛେ ଏମିତି ନହେଲେ ଦେଇ।
रुको जरा, सबर करो।
ଗଲା। ନା, ଏ ଟଙ୍କାଟେ ଅଛି, ରଖ।
ଟଙ୍କାଟେ କହିଲି ବୋଲି ଟଙ୍କାଟେ ନା?
ନାଇଁ ବା, ଚିଲର ଟଙ୍କାଟେ ଅଛି, ଆଉ ଟଙ୍କାଟେ କହିଲୁ, ଆଉ ତୁ କଣ କହିଲୁ 5 ଟଙ୍କା ହଉଛି।
शाबाश बेटा।
ହଁ, ଯାଉଛି ଆଁ?
ହଉ।
ଯାଉଛି।
ହଉ, ଦେଖିକି ଧୀରେ ଯିବ ହେଲା। ବାଏ ବାଏ, ଟାଟା।
ହଉ, ଯାଉଛି।
ହଁ, ଯାଉନ, ଦେଖିକି ଧୀରେ ଯିବ ପରା କହିଲି।
ଆ ସ୍ୱାମୀ ମାନଙ୍କୁ ବା ସ୍ତ୍ରୀ ମାନେ ପଛରୁ ଡାକି ଦିଅନ୍ତି, ତୁ ଦବୁନି କି?
ସେଇଟା ବି ଆଜି ଦେବି ତମକୁ।
ଆଉ ଶୁଭ କାମରେ ଡେରି କାହିଁକି?
ମୋ ପାଖରେ ବି ଆଉ ନାହିଁ ପଇସା, ଟଙ୍କା 100 ଟଙ୍କା ପଡିକି ରହିଥିଲା।
ଦେ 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 ଦେ। ଏ ଶଳା।
ମୋର ତ ପିଠି କୁଣ୍ଡେଇ ହଉଥିଲା, ମୁଁ କରିବି କଣ?
ହଉ,
ଟଙ୍କାଟେ ବଦଳରେ ମୋର ଆଜି 100 ଟଙ୍କା ପଳେଇଲା।
Bye bye bye.
ଏଇ କାଳେ ମୋ ଘରର ଶୁଭ ହେଲା, ଟଙ୍କାକିଆ କଏନ ପୁଣି 100 ଟଙ୍କା ମୋ ହାତରୁ ଯାଇଛି। ଗୁରୁବାର ବୋଲି ଶାଢ଼ୀ ଖୋଲି ମୁଁ ପିନ୍ଧିବା ପାଇଁ, ଗୁରୁବାର ବୋଲି ଜାଣିନି, ଡ୍ୟୁଟି ଗଲା ଏଇନେ ଟଙ୍କାଟେ ଧରିକି 500 ଟଙ୍କା କାଲି ସିଲେଇ ପଇସା ଆସିଛି ଦେଖିଛ କି? ମାଗିକି ଯଦି ମତେ ଦିଅ ବୋଲି ମୋ କତିରେ ଆଉ ନାହିଁ। ସେ 500 ଟଙ୍କା କହୁଛି, ମୁଁ 100 ଟଙ୍କା ଦେଇଦେଇଥିଲି। ଆଜି ପୁଣି 500 ଟଙ୍କା ହାତରୁ ଯିବ ନା, ଥାଉ, ଆଜି ଏ ଶାଢ଼ୀ ପିନ୍ଧିବି।
ଏ ମାନ, ଟିଫିନଟା ଆଣେ, ମୋ ଟାଇମ୍ ହେଲା, ମୁଁ ଯାଏ ଡ୍ୟୁଟି ଯାଏ, ଟାଇମ୍ ହେଲା।
ହଁ, ଦଉଛି ଦଉଛି।
ଆଉ ଯଦି ଜଲ୍ଦି ଆଣ, ଟାଇମ୍ ହେଲା।
ଏଇ ବାପାଙ୍କୁ ଟିଫିନ ଦେଇ ଆସିବୁ।
ଏ ମାନ, ଏ ଶୁଣୁ, ଏ ଆଜି ନବୁନି କି? ପଇସା ନବୁନି କି? ଆଜି ବା ଗୁରୁବାର, ନେଇଯା ନେଇଯା।
ମମି, ଯାଉନ, ବାପା ଡାକୁଛନ୍ତି, ତାଙ୍କ ଟାଇମ ହେଲାଣି।
ବାପା, ମୋ ମମି ନାହିଁ, ତାଙ୍କ ଘରକୁ ପଳେଇଲାଣି। ତୋ ମମି ନାହିଁ। କି କଷିକି ବସାଇ ଡ୍ୟୁଟି ଯାଇ ପାଇଲା ପଛେ ସବୁ ଚାଞ୍ଚି ପକେଇଲି।
ବାପା, ମମି କହିଲେ ମମି ଘରେ ନାହାନ୍ତି।
କଣ ହେଲା? ମମି କହିଲା ମମି ଘରେ ନାହିଁ?
ନା।
ର ସାର୍, ସେଦିନ ଟଙ୍କାଟେ ଦେଇଥିଲି ବୋଲି ତାର ମୁଁ କଲାନି, ଆଜି 5 ଟଙ୍କା ନେଇଥିଲି। ତାକୁ ଦେଇକି ଯିମି ନା ଆଉ, ଯାହା ବି ହେଲେ ଆଉ। ଏ କୁଆଡ଼େ ଗଲା କି ନା ଲୋ? ଏଠି କଣ ଏମିତି ଲୁଚିକି ବସିଥିଲ? ମୁଁ ତତେ ପଇସା ଦେବି ବୋଲି ତତେ ଡାକିକି ବସିଛି, ଆଉ ତୁ କଣ କହିଲୁ? ମମି କହିଲା ମମି ଘରେ ନାହିଁ। ଉଠ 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 ଉଠ, ଜଲ୍ଦି ଉଠ। ତୁ ତ ନିଜେ କହୁଥିଲୁ ଗୁରୁବାରରେ ପଇସା ଦେଲେ ଭଲ ବୋଲି, ଆଉ ତୁ ଏମିତି କାହିଁ ବସିଛୁ ଲୁଚିକି? ଆଉ ମୁଁ ଭାବିଥିଲି ଆଜି ତୋତେ 5 ଟଙ୍କା ଦେମି ବୋଲି।
ମୁଁ ପା ଜାଣିଛି ତମେ ଆଜି 5 ଟଙ୍କା ଦବ ବୋଲି, କାହିଁକିନା କାଲି 500 ଟଙ୍କା ଦେଖିଛ, ସେ ଦେଇକି ଗଲା ସିଲେଇ ପଇସା।
ଆଉ ତୁ ତ ସବୁ ଜାଣିଛୁ, ମାନେ ତୁ ଲୁଚିକି ବସିବାର କାରଣଟା ମତେ କହନି।
लेकिन ये साला कर क्या रहा है यहाँ पे?
ଆଚ୍ଛା ପାଗଳ, ତମେ ମତେ କେତେ ଭଲ ପାଉଛ ଟିକେ କହିଲ?
ଏ ବହୁତ, ସେଇଟା ବହୁତ କୁହାଯାଏ ଏ ନା ତା ତ।
ଆଚ୍ଛା, ଏ ଦୁନିଆରେ ଯେତିକି ଯାହା ଅଛି ସବୁ ମିଶେଇଲେ ଯେତିକି ତମେ ମତେ ଭଲ ପାଉଛ, ତାହେଲେ ସେତିକି?
ହଁ, ସେତିକି ଆଉ।
ଆଉ ମୁଁ ଯଦି କିଛି କେତେବେଳେ ଗୋଟେ କଣ ଭୁଲ କରିଦିଏ, ତମେ ମୋ ଭୁଲଟାକୁ ଧରିବ ନା ଛାଡ଼ିଦବ?
ଏ ଦେଖିବା, ଭୁଲଟା ଦେଖିକି କହିବା ଆଉ, ଧରିବା କି ଛାଡିବା ଆଉ।
ସେମିତି ଏତେ ବଡ କିଛି ଭୁଲ କରିମିନି, ଛୋଟିଆ ମୋଟିଆ ଭୁଲ କରିମି, ଆଉ ମୋ ଭୁଲଟା ଛାଡ଼ିଦବ ତ?
छोटी बच्ची हो क्या?
ଆଉ ତୁ ଗୋଟେ କାମ କର, ତୁ ମତେ କେତେ ଭଲ ପାଉଛୁ କହ ଦେଖିଆ।
ତମେ ପା ଯେତିକି ଭଲ ପାଉଛ, ମୁଁ ତା ଡବଲ ଭଲ ପାଉଛି। ଆଉ ସେଇ ଭଲ ପାଇବାରେ ଭାବୁଛି, ତମ ଭଲ ପାଇବାରୁ ମୁଁ ଯଦି ଆଉ କାହାକୁ ଟିକେ ଦେଇଦେଲି ଚଳିବ ତ?
हे प्रभु, हे प्रभु, हे हरि राम कृष्ण जगन्नाथ।
ଲଗେଇଛି।
ସେମିତି ଟିକେ ଥାପି ଦଉନ। ଗୁରୁବାର। ବେଶୀ ଲୋଭ କରନ୍ତୁନି। ସାଙ୍ଗମାନେ, ଖାଲି ସାବିତ୍ରୀ ପୂଜାରେ ସ୍ୱାମୀର ସେବା କରିକି ପୂଜା କଲେ ହବ ନାହିଁ। ଏମିତି ମଝିରେ ମଝିରେ ପୂଜା କରୁଥିବ ଆଉ ପାଉନାଟା ପାଉଥିବ।